ସଦା ଦାସ କହିଲେ ପୁଣ୍ୟତୋୟା ପ୍ରାଚୀ ନଦୀ ତଟରେ ଯେଉଁ ଆମ୍ବ ତୋଟା, ତାର ସ୍ରଷ୍ଟା ପ୍ରକୃତି ପ୍ରେମୀ ସଦା ଦାସଙ୍କ ବିଷୟରେ ଆଜି ଏ କାହାଣୀ ବା ସତ୍ୟ କାହାଣୀ ଉପରେ ଆଧାରିତ। ଏ କାହାଣୀ ବିଗତ 150 ବର୍ଷ ପୂର୍ବର, ଯେ କି ସଦା ଦାସ ଏକ ଏଭଳି ବ୍ୟକ୍ତିତ୍ୱ, ତାଙ୍କୁ ତ ଆମ୍ଭେ ଦେଖିନୁ, ଆମ୍ଭେ ଯାହା ଶୁଣିଛୁ, ଲୋକାଲୋଚନା ଯାହା ଶୁଣିଛୁ, ସେ ଅଞ୍ଚଳ ପାଇଁ ଯେଉଁଭଳି ଭାବେ ନିଜ ସାରା ଜୀବନଟାକୁ ସେ ଶ୍ରମଦାନ ହେଉ ବା କର୍ମଦାନ ହେଉ ବା ଯେକୌଣସି ଭାବେ ସେବାଦାନ ହେଉ, ସବୁରି କ୍ଷେତ୍ରରେ ସେ ନିଜ ଜୀବନଟାକୁ ବାଜି ଲଗାଇ ଦେଇଛନ୍ତି। ସେ ବ୍ୟକ୍ତିତ୍ୱ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଅଞ୍ଚଳର ସ୍ୱର୍ଗତ ସଦା ଦାସ। ତାଙ୍କ ଉପରେ ଯେକୌଣସି କାହାଣୀ ବା କଥା ଲୋକ ଏ ଅଞ୍ଚଳର ସମସ୍ତଙ୍କ ମୁଖରୁ ଶୁଣିବାକୁ ମିଳିବ। ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯେ କି ଆମ୍ଭେ ଯେଉଁ ଜାଗାରେ ଅଛୁ, ଏ ହେଉଛି ପୁଣ୍ୟତୋୟା ପ୍ରାଚୀ ନଦୀ ତଟ। ଏହି ପ୍ରାଚୀ ନଦୀ ତଟରେ ଏଭଳି ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ ଜାଗା ଅଛି ଯେ କି ଏଠାରେ ମୁନି ଋଷିମାନେ ପୂର୍ବପୁରୁଷରେ ଆସୁଥିଲେ ସ୍ନାନ କରିବା ପାଇଁ ପ୍ରାଚୀ ନଦୀକୁ, ଏବଂ ସେମାନଙ୍କର ଦର୍ଶନ ପାଇ ସଦା ଦାସ ନିଜକୁ ଭାଗ୍ୟ ମନେ କରିଥିଲା, ସୌଭାଗ୍ୟ ମନେ କରିଥିଲା ଏବଂ ତାଙ୍କଠାରୁ କିଛି ବରଦାନ ମଧ୍ୟ ପାଇଥିଲା। ଆଉ ସେହି ବରଦାନ ଫଳରେ ସେ ଯେଉଁଭଳି ଭାବେ କାର୍ଯ୍ୟ ସବୁ କରିଯାଇଛି, ସେ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏକ ପ୍ରେରଣା ଦେଇଯାଇଛି। ଠିକ୍ ଆପଣମାନେ ଦେଖିପାରୁଥିବେ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଆମ୍ବ ତୋଟା ଅଛି, ଏ ସାମାନ୍ୟ ଆମ୍ବ ତୋଟା ନୁହେଁ। ଏହି ଆମ୍ବ ତୋଟା ଯେ ସେହି ସଦା ଦାସ ନିଜ ହାତରେ ଲଗାଇଥିଲେ ବା ବଡ଼ କରିଥିଲେ, ଏହି କଳିଯୁଗରେ ମଧ୍ୟ ଦଣ୍ଡାୟମାନ ଅବସ୍ଥାରେ ବୃକ୍ଷରାଜ ଅଛନ୍ତି ଏହି ଆମ୍ବ ତୋଟା, କି ସଦା ଦାସଙ୍କ ନାମରେ ପରିଚିତ। ଏ ଆମ୍ବ ତୋଟାର ସମ୍ପୂର୍ଣ୍ଣ କାହାଣୀ ବି ମଧ୍ୟ ଅଲଗା, ଯେ କି ଗୋଟିଏ ରାତିରେ ସେ ଟାକୁଆ ପକେଇକିରି ଗଛ ଉତାରିଥିଲେ ଏବଂ ଏ ଗଛକୁ ଯେଉଁଭଳି ଭାବରେ ଦେଖିଲେ ମଧ୍ୟ ସେଇଟା ଚତୁଃପାର୍ଶ୍ୱରୁ ସେଇଟା ସିଧା ଆସିବ। କାଳକ୍ରମେ ଯେଉଁଭଳି ଭାବେ ପ୍ରାକୃତିକ ଦୁର୍ବିପାକ ହେଉଛି, ତା ମଧ୍ୟରେ ବହୁତ ଗୁଡ଼ିଏ ଗଛ ମଧ୍ୟ ନଷ୍ଟ ହୋଇଗଲାଣି ଏବଂ ମନୁଷ୍ୟକୃତ ଭାବେ ମଧ୍ୟ ବହୁତ ଗୁଡ଼ିଏ ଗଛର ବିଲୋପ ମଧ୍ୟ ଘଟିଛି। କିନ୍ତୁ ଭବିଷ୍ୟତକୁ ଏହି ତୋଟା କିଛି ପ୍ରେରଣା ଦେବ ଆମ୍ଭମାନଙ୍କୁ ବା ଆମ୍ଭମାନଙ୍କ ପର ପିଢ଼ି ଯୁବକମାନଙ୍କୁ, ଯୁବତୀମାନଙ୍କୁ ଯେ ଆଜ୍ଞା ଏହି ତୋଟାକୁ ଆଗକୁ ସଜାଡ଼ିବାକୁ ବା ଭବିଷ୍ୟତକୁ କିଛି ପିଲାଙ୍କ ପାଇଁ, ପର ପିଢ଼ିଙ୍କ ପାଇଁ କିଛି ବଞ୍ଚେଇ ରଖିବା ପାଇଁ ଆମ ଉଦ୍ୟମ ଜାରି ରହିଛି ଏବଂ ଯେଉଁମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆଉ କିଛି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ତ ସଦା ଦାସ ହେଇପାରିବାନି, କିନ୍ତୁ ସଦା ଦାସଙ୍କର ଯେଉଁ ଏଠି କାରୁକାର୍ଯ୍ୟ ଜାରି ରହିଛି ତାକୁ କେମିତି ଆଗକୁ ନେବା, ତାଙ୍କର ବିନାଶକୁ କେମିତି ରୋକିବା, ତା ଉପରେ କିଛି ବିଶ୍ଳେଷଣ କରି କିଛି ଆକ୍ସନ୍ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଯେଉଁ କାହାଣୀଟି ଆମେ ଆପଣଙ୍କୁ ଶୁଣାଇବାକୁ ଚାହୁଁଛୁ, ସଦା ଦାସ ଆପଣ ଜାଣିଥିବେ ସେ ଏକ ଆଶ୍ଚର୍ଯ୍ୟ ପୁରୁଷ। ଦିନେ ସେ ହଳ କରୁଥିଲେ, ମାନେ ଲୋକମାନଙ୍କ ଘରେ ସେ ଜୀବନଟି ବିତେଇ ଦେଇଛନ୍ତି। କାହାର ଗାଈ ନେଇ ଚରେଇବାକୁ ଯାଆନ୍ତି ତ କାହା ବିଲରେ ସେ ହଳ କରନ୍ତି। ଗରିବ ସମ୍ପ୍ରଦାୟର ଲୋକ ବା ହରିଜନ ସମ୍ପ୍ରଦାୟର ଲୋକଟି, ମଳିନ ଚେହେରା, ସେତେବେଳେ 150 ବର୍ଷର ଅବସ୍ଥା ଆପଣ ଜାଣିଥିବେ କିଭଳି ଭାବେ ଥିବ ଆମ ଓଡ଼ିଶାରେ। ଯେଉଁଭଳି ଭାବେ ପରିଣତ ବୟସରେ ନିଜକୁ ସଂଘର୍ଷ କରି ସମସ୍ତଙ୍କ ଘରେ ନିଜର ଶ୍ରମଦାନ କରି ଯେଉଁ ଯାହା ଉପାର୍ଜନ କରନ୍ତି, ନିଜ ପରିବାର ପୋଷିବା ସହିତ ଯେଉଁଭଳି ଭାବେ ଶ୍ରମଦାନ କରି ଏ ଜଙ୍ଗଲ ସୃଷ୍ଟି କରିଛନ୍ତି ଏବଂ ଭଗବାନଙ୍କ ଠାରୁ, ମୁନିଋଷିମାନଙ୍କ ଠାରୁ ଯେଉଁ ବରଦାନ ପାଇଥିଲେ, ତିନୋଟି ବରଦାନ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ସେ ବରଦାନ ଫଳରେ ମଧ୍ୟ ବହୁତ ଗୁଡ଼ିଏ ଲୋକଙ୍କର ଉପକାର ସେ କରିଛନ୍ତି। ଏ ବିଷୟରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି ଏ ଅଞ୍ଚଳରେ। ତ ସେ ପୁରୁଷ ତ ଆଉ କେବେ ମିଳିବେନି। ତାଙ୍କର କାହାଣୀ ତ ବହୁତ ଅଗାଢ଼ କାହାଣୀ, ଯେ କି ତାଙ୍କ ବିଷୟରେ ବିଶ୍ଳେଷଣ କରିବା ବି ଏତେ ସହଜ ନୁହେଁ। ତଥାପି ଲୋକ ମୁଖରୁ ଆମେ ଯାହା ଶୁଣିଛୁ ଯେ ଦିନେ ଏ ଜାଗାରେ ପ୍ରାଚୀ ତଟରେ ଗୁମ୍ଫା ଥିଲା, ପୁରୀରୁ ଏ ଗୁମ୍ଫା ଲାଗିଥିଲା ପ୍ରାଚୀକୁ, ମାଧବ ପ୍ରାଚୀକୁ, ମାଧବାନନ୍ଦ ଜୀଉ ନିଆଳି ମାଧବର ପ୍ରାଚୀ ତଟ। ଆଉ ସେ ଗୁମ୍ଫାକୁ ପ୍ରତିଦିନ ମୁନିଋଷିମାନେ ଗୁମ୍ଫା ଭିତରେ ଆସୁଥିଲେ, ପ୍ରାଚୀ ନଦୀ ତଟରେ ବାହାରି ସେଠି ସ୍ନାନ କରୁଥିଲେ ଏବଂ ସ୍ନାନ କରିବା ସାରିବା ପରେ ସେ ଗୁମ୍ଫାରେ ଚାଲି ଯାଉଥିଲେ। ଏମିତି ଏକ ଦିନ ସଦା ଦାସ ଗାଈ ଚରାଇବାକୁ ଆସିଥିଲା ସେ ପ୍ରାଚୀ ତଟକୁ। ଦେଖିଲା କେହି କିଛି ଲୋକ ଆସୁଛନ୍ତି, ସେ ଗୁମ୍ଫା ଭିତରୁ ବାହାରୁଛନ୍ତି ଆଉ ପ୍ରାଚୀରେ ସ୍ନାନ କରୁଛନ୍ତି, ପୁଣି ଗୁମ୍ଫା ଭିତରେ ଫେରି ଯାଉଛନ୍ତି।
ଏମିତି ସେ ସବୁବେଳେ ଦେଖିବା ଭିତରେ କିଛି କିଛି ଥର ଦିନେ ପ୍ରତିଜ୍ଞା କଲା, ନାହିଁ, ମୁଁ ସେମାନଙ୍କର ଦର୍ଶନ କରିବି ଏବଂ ଗୁମ୍ଫା ଭିତରେ ଯିବି। ଏମିତି ଆସେ, ବହୁତ ଦେଖିଲା କେଉଁଠି ସେ ଆସୁଛନ୍ତି, ବାହାରୁଛନ୍ତି, କେଉଁଠି ପଶି ଯାଉଛନ୍ତି। ଦେଖିଲା ବେଳକୁ ଏଠି ଗୋଟେ ଛୋଟ ଗୁମ୍ଫା ଅଛି, ଗୁମ୍ଫା ପାଖରେ ବିଶାଳ ହୁଙ୍କା ଅଛି। ସେ ହୁଙ୍କା ମୂଳରେ ଗୁମ୍ଫାକୁ ଦେଖି ସେ ଭାବେ, ନାଇଁ, ଏହାରି ଭିତରେ ପଶି ଯାଉଛନ୍ତି, ଆସୁଛନ୍ତି, ଏଇଠୁ ଯାଉଛନ୍ତି, ମାନେ ଏଇଠି ରହୁଛନ୍ତି। ତ ସେ ସେତେବେଳେ ଯେଉଁ ମାଠିଆ ଥିଲା ମାଟିର, ସେ ପାଣି ବହୁତ ଗୁଡ଼ିଏ ବୋହିକିରି ବି ଗୁମ୍ଫା ଭିତରେ ପୁରଉଥିଲା, ଯେ କି ଗୁମ୍ଫାର ବାଟ ଦୂରତା କେତେ ଆପଣ ବି କଳ୍ପନା କରିପାରିବେନି। ତ ସେ ଗୁମ୍ଫାରେ ମାଠିଆରେ ପୁଣି ପାଣି ପୁରେଇବା କେଉଁଠି ଫୁଲ୍ କରିପାରିବ? ତ ଏମିତି କିଛି ଦିନ ଗଲା ପରେ ଯେଉଁଭଳି ଭାବେ ଏଠି ଘଟି ଚାଲିଲା ତାଙ୍କ ପଛର ରହସ୍ୟ, ଏମିତି ସବୁବେଳେ ସେ ଜଗିକି ବସେ, ଗାଈ ଆଣିବ ଚରେଇବା ପାଇଁ, ଗାଈକି ଛାଡ଼ିଦେବ, ଗଛ ଉପରେ ବସିବ, କିଏ ଆସୁଛନ୍ତି ସକାଳୁ, କିଏ ବା ଯାଉଛନ୍ତି ଗାଧେଇଲା ପରେ। କିଛି ଦିନ ଗଲା ପରେ, କିଛି ଦିନର ଅନ୍ତରରେ ଦିନେ ଦର୍ଶନ ପାଇଲା ସେ ମନୁଷ୍ୟମାନଙ୍କର, ତିନି ଜଣ ମନୁଷ୍ୟ ସ୍ନାନ କରିବାକୁ ଆସିଥିଲେ ପ୍ରାଚୀ ତଟକୁ। ତ ସେ ମୁନିଋଷିମାନେ ଯେତେବେଳେ ସ୍ନାନ କରି ଗୁମ୍ଫାରେ ଯିବା ପାଇଁ ପ୍ରବେଶ କରିବା ପାଇଁ ବାହାରନ୍ତି, ତ ସେଇ ଟାଇମ୍ରେ ମୁନିଋଷିମାନଙ୍କ ପାଦ ଧରି ପକାଇଥିଲା ସଦା ଦାସ। ତ ସେଠି କହିଲା, ମୋ ବାପା, ମୋ ବାପା, ମୁଁ ଆପଣଙ୍କ ସାଥିରେ ଯିବି, ମୁଁ ଆପଣଙ୍କ ସାଥିରେ ଯିବି। ମୁନିଋଷି ବି ସେଠି କହୁଥିଲେ, ତୁ କିଏ? ନା, ମୁଁ ସଦା ଦାସ, ମୁଁ ତମ ମୋ ବୋପା, ମୁଁ ତମ ସାଥିରେ ଯିବି। ମୁନିଋଷିମାନେ ସେଠି କହିବା କଥା ଯେ ହଉ, ଠିକ୍ ଅଛି, ମୋତେ ଦର୍ଶନ କଲ ଆମର, ତମେ ତ ମାନବାଟା, ତମେ କେଉଁଠି ଆମ ସାଥିରେ ଯାଇପାରିବ? ହଉ, ତମେ ଯାଅ। ନାଇଁ ନାଇଁ, ମୁଁ ତମ ସାଥିରେ ଯିବି ବୋଲି ସଦା ଦାସ ଯୁକ୍ତି କଲା, ତାଙ୍କ ସହିତ ଜିଦି ଧରିଲା। ତାପରେ ମୁନିଷମାନେ କିଛି ସମୟ ଭାବିଲା ପରେ କହିଲେ, ଠିକ୍ ଅଛି, ଚାଲ ଆମ ସାଥିରେ। ଯେତେବେଳେ ମୁନିଷମାନେ ଆଗେ ଆଗେ ଗଲେ ଗୁମ୍ଫା ଭିତରେ, ସଦା ଦାସ ତାଙ୍କ ପଛେ ପଛେ ଗଲା, କିନ୍ତୁ ସମ୍ପୂର୍ଣ୍ଣ ବାଟ ଯାଇପାରିଲାନି। ସେ ସେଠି ମୁନିଷମାନେ କହିଲେ, ଆଜ୍ଞା, ମୁଁ ଯାଇପାରିବିନି। ନା, ତୁ ମାନବାଟା, ତୁ ମାନବ, ତୁ ଯାଇପାରିବୁନି। ନା, ହଉ, ଠିକ୍ ଅଛି, କ'ଣ ବରଦାନ ମାଗୁଛୁ ମାଗେ। ସେଠି ମୁନିଷମାନେ ତିନିଟା ବରଦାନ ଦେଇଥିଲେ ଯେ ମଲା ମଣିଷ ବଞ୍ଚେଇବ, ବାଡ଼ି ହଇଜା ଛଡ଼େଇବ, ସେତେବେଳେ ଯେଉଁ ବାଡ଼ି ହଇଜା ଲାଗୁଥିଲା, ବେମାର ହେଉଥିଲା, ବାଡ଼ି ହଇଜା ଛଡ଼େଇବ ଏବଂ ଯାହାକୁ ଯେଉଁ ଅଭିଶାପ ଦେବ, ସାପ ଦେବ, ସାପ ଧରିବ। ଏ ଅଭିଶାପ ବଳରେ ଆଜିର ଏ ଯେଉଁ ଆମ୍ବ ତୋଟା ଆପଣ ଦେଖୁଛନ୍ତି, ଏ ଆମ୍ବ ତୋଟା ସେ ଅଭିଶାପ ବଳରେ ଏବେ ବଢ଼ିଛନ୍ତି। ସେ ଅଭିଶାପ ଦିଆହେଇଛି, ଏମାନେ କୌଣସି କାର୍ଯ୍ୟକୁ ଯୋଗ୍ୟ ହେବେନି, କୌଣସି କାର୍ଯ୍ୟରେ ଆକୁ ଲଗେଇ ପାରିବେ ନାହିଁ। ଆପଣ ଯଦି ଜବରଦସ୍ତ ଏ କାର୍ଯ୍ୟରେ କାହାକୁ ସେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ସେ ନଷ୍ଟ ହୋଇଯିବ, ଫାଟିଯିବ, ବହୁତ ପ୍ରକାର ବିଭ୍ରାଟ ସୃଷ୍ଟି ହେବ। ଯେମିତିକି ଲୋକ କଥାରେ ଆମର ଅଛି, ଯେତେବେଳେ ଆମ୍ବ ଗଛ ଲଗେଇଥିଲେ ସଦା ଦାସ, ସେତେବେଳେ ତିନୋଟି କଥା କହିଥିଲେ। ପନିକି ପଟା ହେବନି, ନଙ୍ଗଳ ମୁଣ୍ଡା ହେବନି, କଟୁରୀ ବାଣ୍ଟ ହେବନି, 12 ବର୍ଷର ପିଲା ଆମ୍ବ ତୋଳି ଖାଇବ, ଯିଏ ପ୍ରଥମେ ଆମ୍ବ ତୋଳି ଖାଇବ ସେ ଗୋଟିଏ ବାଡ଼ିରେ ମରିବ। ତା ଅର୍ଥ ପନିକି ପଟା ହେବନି, ନଙ୍ଗଳ ମୁଣ୍ଡା ହେବନି, କଟୁରୀ ବେଣ୍ଟ ହେବନି, 12 ବର୍ଷର ପିଲା ଆମ୍ବ ତୋଳି ଖାଇବ, ଯେ ଏତେ ପାରୁ ଗଛ ହେବ, 12 ବର୍ଷର ପିଲା ବି ଆମ୍ବ ତୋଳି ଖାଇପାରୁଥିବ। ଯିଏ ପ୍ରଥମେ ଆମ୍ବ ତୋଳି ଖାଇବ ସେ ଗୋଟିଏ ବାଡ଼ିରେ ମରିବ। ଯେ ଜଙ୍ଗଲଟା ସାରା ଯେଉଁ ଗଛ ବୃକ୍ଷରାଜ ସବୁ ଅଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରଥମ ଆମ୍ବଟି, ଆମ୍ବ ଗଛ ତ ବହୁତ ସାରା ଆମ୍ବ ଫଳିଥିବ, ଯେଉଁ ବ୍ୟକ୍ତିଟି ପ୍ରଥମ ଆମ୍ବ ତୋଳି ଖାଇବ ସେ ଗୋଟିରେ ବାଡ଼ିରେ ମରିବ। ଅର୍ଥ ସେ ବାଡ଼ି ହଇଜା ଯେଉଁ ବେମାର ହେବ, ସେ ସେଇଥିରେ ହିଁ ମରିଯିବ। ଦେଖନ୍ତୁ, ଏଭଳି ଏକ ବିଚିତ୍ର ଅଭିଶାପ ଦେଇଥିଲେ। ଆଉ କେହି ନୁହନ୍ତି, ସେ ସଦା ଦାସଙ୍କର ଗୋଟିଏ ପୁଅ ଥିଲା ଧରମା, 12 ବର୍ଷର ହେଇଥିଲା ସିଏ। ସେ ଯେତେବେଳେ ଦେଖିଲା ଆମ୍ବ ତୋଟାରେ ବହୁତ ଗୁଡ଼ିଏ ଆମ୍ବ ହେଇଛି, ଭଲ ପାଚିଲା ଆମ୍ବଟେ ଦେଖି ଛିଣ୍ଡେଇକି ଆଣି ଖାଇଲା। ଖାଇବା ଭିତରେ ସେ ଗୋଟିଏ ବାଡ଼ିରେ ମରିଗଲା। ଏ କଥା ଯେତେବେଳେ ଜାଣିଲ ସଦା ଦାସ ଯେ ମୁଁ ହିଁ ନିଜେ ଅଭିଶାପ ଦେଇଥିଲି, ମୋରି ପୁଅ ସେ ଅଭିଶାପରେ ଭାଗିଦାରୀ ହେଇ ସେ ଆମ୍ବ ଖାଇ ମଲା। କିନ୍ତୁ ନିଜେ ସଦା ଦାସ ବରଦାନ ପାଇଛନ୍ତି ଯେ ବାଡ଼ି ହଇଜା ଛଡ଼େଇବେ, ମଲା ମଣିଷ ବଞ୍ଚେଇବେ, ଯାହାକୁ ଯାହା ଅଭିଶାପ ଦେବ ଅଭିଶାପ ଧରିବ। ଅଭିଶାପ ଦେଇଛନ୍ତି ବୃକ୍ଷରାଜକୁ, ତାଙ୍କ ଦ୍ୱାରା ଯାହାଟା ଫଳିଛି ତାକୁ ଯିଏ ଖାଇବ, ପ୍ରଥମେ ଯେଉଁ ବ୍ୟକ୍ତିଟି ଖାଇବ ମରିବ। ଯେହେତୁ ତାଙ୍କ ପୁଅ ପ୍ରଥମେ ଖାଇଛି, ସେ ମରିଛନ୍ତି, ତ ସେଥିପାଇଁ କୌଣସି ସେ ଆଉ ପ୍ରତିକାର କଲେନି କି ମଲା ମଣିଷ ବଞ୍ଚେଇଲେନି। ଯେହେତୁ ପରପିଢ଼ି କହିବ ଯେ ନିଜେ ସଦା ଦାସ ବରଦାନ ପାଇଁ ନିଜ ପୁତ୍ରକୁ ବଞ୍ଚେଇ ଦେଲେ। ତ ଏହାପରେ ଯେତେବେଳେ ସେ ବରଦାନ ପାଇଲେ, ପାଇବା ପରର କଥା ଯେ ଏମିତି ହଳ କରୁଥିବେ, ଯେଉଁ ପରିବାରରେ ଥିଲେ ସେ ହଳ କରୁଥିଲେ ବା ଗାଈ ଚରାଉଥିଲେ, ଗାଈ ଚରାଇବା ଟାଇମ୍ରେ ଗାଈ ଚରାନ୍ତି, ସକାଳୁ ଯେତେବେଳେ ହଳ କରିବା ଟାଇମ୍ ଥାଏ ବଳଦ ନେଇ ହଳ କରନ୍ତି। ହଳ କରିବା ବେଳର ଘଟଣା, ଯେତେବେଳେ ହଳ କରୁଥିବେ, ହଳ କରିବା ସମୟରେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଛାଇ ଚାଲିଥିବ। ଆପଣ ଜାଣିଥିବେ, ଖରାରେ ହଳ କଲେ ତ ନିଶ୍ଚିନ୍ତ ଦେହରୁ ଝାଳ ବହିବ, ସୂର୍ଯ୍ୟ ଦେବତାଙ୍କର କିଭଳି ପ୍ରକଟ ହେଉଛି ସେତେବେଳେ ବି ହେଉଥିବ, କିନ୍ତୁ ତାଙ୍କ ଉପରେ ବାଦଲ ଚାଲିବ। ଏହା ଅର୍ଥ କିଛି ଆଲୌକିକ ଶକ୍ତି ତାଙ୍କ ଭିତରେ ଥିଲା। ଯଦି ବି ସିଏ ହଳ କରୁଥିବେ, ହଳ କରୁଥିବା ଅବସ୍ଥାରେ ସେ ଯେଉଁ ଆମର ବଳଦ ହଳ କରନ୍ତି, ତା ଲଙ୍ଗଳ କଣ୍ଟି ଧରିବା ପାଇଁ ଯେଉଁମାନେ ଥାଆନ୍ତି ସେ କେହି ନଥିବେ।
ସଦା ଦାସ ସ୍ୱୟଂ ଗଛ ଉପରେ ଶୋଇଥିବେ ଆଉ ମନକୁ ହଳ ବୁଲୁଥିବ। ଯେତେବେଳେ ବିଲର ମାଲିକ ଯେତେବେଳେ ଆସେ, ସଦା ଦାସ କୁଆଡ଼େ ଗଲା, ଖରା ହେଲା, ସବୁବେଳେ ପାଇଁ ଦୁଇପହରକୁ ଆସିଲା ବେଳକୁ ହଳ ଫିଟେଇକି ଆସେ, ତା ପାଇଁ ଖାଇବା ରେଡ଼ି ହେଇଥିବ। ଲେଟ୍ ହେଲା ଯେତେବେଳେ ସେ ମଣିଷଟି ଯେଉଁ ମାଲିକଟି ଯେତେବେଳେ ବିଲକୁ ଗଲା, ଦେଖିଲା, କହିଲା ହଁ ହଳ ତ ବୁଲୁଛି, ସବୁ ଠିକ୍ ଅଛି, ହଳ କଲାବାଲା କାହିଁ, ସଦା କାହିଁ? ସଦାକୁ ଖୋଜି ଖୋଜି ଯାଇ ଦେଖିଲା ବେଳକୁ ସଦା ଗଛ ଉପରେ ଶୋଇଛି। ଆରେ ସଦା, ତୁ କ'ଣ ଏଠି ଶୋଇଛୁ, ହଳ କ'ଣ ସେଠି ବୁଲୁଛି, ମନକୁ ହଳ କିଏ କରୁଛି? ନା ଆଜ୍ଞା, ମୋର ଆଜ୍ଞା ହେଇଗଲା ମୋର, ମୁଁ ଆଉ ହଳ କ'ଣ କରିବି, ସେ ଯାହା ଥିବ ସେ ଅଚାକ ସେ ହଳ ହେଇଯାଇଥିବ। ନା ମୁଁ ତ ସେ ଦେଖିକି ଆସିଲି, ତୁ ତ ନାହୁଁ, ହଳ ମନକୁ ବୁଲୁଛି। ସେ ଯେଉଁ ପରିବାରରେ ରହୁଥିଲା କୋଠିଆ ଭାବେ, ସେଠୁ ସେ ତାକୁ ବିଦା କଲା, ରେ ବାବା ତୁ ମଣିଷ ନୁହଁ, ତୁ ମହାପୁରୁଷ, ତୋତେ ରଖିକିରି ଆମ ପରିବାର ବହୁତ ବଡ଼ ଭୁଲ କରୁଛୁ। ସେତେବେଳେ ଯୁଗରେ ତ ଆଉ ପଇସା ପତ୍ର କାରବାର ନଥିଲା, ଯାହା ଥିଲା ବିରି ମାଣ୍ଡିଆ କୋଳଥ ସବୁ ଦେଇକି ତାକୁ ବିଦା କଲେ। ବିଦା କରିବା ପରେ ସେ ଆସିକିରି ଗୋଟେ ବ୍ରାହ୍ମଣ ଘର ବୋଲହାକ କଲା, ସେଠି ତାଙ୍କ ଗାଈ ଗୋରୁ ଫିଟେଇ ରଖିଲା। ତାପରେ ଆସିଲା ପରେ ସମସ୍ତଙ୍କ ବାଡ଼ିରୁ ଆମ୍ବ ଟାକୁଆ ଗୋଟେଇକିରି ଏସବୁ ଜଙ୍ଗଲ ସୃଷ୍ଟି କଲା। ଏଇଟା ଏକ ଧାଡ଼ି ଜଙ୍ଗଲ ଥିଲା, ଏଇଟା ପ୍ରାଚୀ ତଟ। ପ୍ରାଚୀ ତଟ ଜାଣିଥିବେ, ପ୍ରାଚୀ ନଦୀ ତ ଏବେ ମୃତପ୍ରାୟ ଅବସ୍ଥାରେ, ତାକୁ ଟୋଟାଲି ତାର ଚିନ୍ତାଧାରା ବି ଲୋକ ମନରୁ ଭୁଲିଗଲେଣି ଯେ ପ୍ରାଚୀ ନଦୀ ଆଉ ଥରେ ପୁନରୁଦ୍ଧାର ହେବ କି କ'ଣ ହେବ, ତା ତ ଏକ ଅଲଗା ବିଷୟ। ଅଲଗା ବିଷୟ ନା, ଆମ ଓଡ଼ିଶା ପାଇଁ ଏକ ବିଶାଳ ବିଷୟ ଏଇଟା, ଯେ କି ପ୍ରାଚୀ ନଦୀର ବିଲୀନ ଯେଉଁଭଳି ଭାବେ ହେଇ ଚାଲିଛି, ତାର ଉତ୍ପତ୍ତି ସ୍ଥଳୀ ବା ଯେଉଁଠି ପହଞ୍ଚିଛି ବଙ୍ଗୋପସାଗରରେ, ତା ଭିତରେ ଯେତକ ଜାଗା ତାର ଯେଉଁ ଆକବର କରିସାରିଲେଣି, ତାକୁ ତ କେହି ପୁନରୁଦ୍ଧାର କରିବା ଚାହୁଁନାହାନ୍ତି। ଆମେ ତ ସେ କଥା କହୁନୁ, କିନ୍ତୁ ଆମେ ଯେଉଁ ପ୍ରାଚୀ ନଦୀ ତଟରେ ଯେଉଁ ସଦା ଦାସ ଯେଉଁଭଳି ଭାବେ କୀର୍ତ୍ତିରାଜି କରିଯାଇଛନ୍ତି, ନିଜର ଯେଉଁ ଶ୍ରମଦାନ କରିଯାଇଛନ୍ତି, କାହା ଉଦ୍ଦେଶ୍ୟରେ? ଏ ଜନମାନସଙ୍କ ଉଦ୍ଦେଶ୍ୟରେ, ଆମ୍ଭମାନଙ୍କର ଉଦ୍ଦେଶ୍ୟରେ। ଆମେ ଆକୁ କେମିତି ବଞ୍ଚେଇ ରଖିବା, ସେ ପ୍ରଚେଷ୍ଟା ଉପରେ ଆମେ ଆଲୋକପାତ କରୁଛେ। ତ ସଦା ଦାସ ଯେଉଁଭଳି ଭାବେ ଏଠି ସବୁ କରିଦେଇ ଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେ ତ 150 ବର୍ଷର ପୁରୁଣା ପରମ୍ପରା, ଏଠି କୌଣସି କାର୍ଯ୍ୟ କିଛି ହେଇପାରେନି। ଏଥିପାଇଁ ଏ ଯେଉଁ ଆମ୍ବ ତୋଟା ଅଛି ଆଉ କୌଣସି କାର୍ଯ୍ୟକୁ ଯୋଗ୍ୟ ନୁହେଁ। ଏଠି କେବଳ ପାଖରେ ମଶାଣି ଅଛି। ମୁଁ ଯେତେବେଳେ ମୃତ ମଣିଷ ଆସି ଏଠି ଦାହ କରିବା ପାଇଁ ଆଣନ୍ତି, ସେମାନଙ୍କ ପାଇଁ ଯେତେବେଳେ କାଠର ବ୍ୟବସ୍ଥା କରାଯାଏ, ଏହି ଜଙ୍ଗଲରୁ ମଧ୍ୟ ଲୋକ କାଠ ନେଇ ଶବଦାହ କରନ୍ତି ଏବଂ ଶୁଖିଲା ଡାହି ନେଇକିରି ଜାଳ ନେଇକିରି ଲୋକ ନିଜର ଘରେ ଜାଳେଣୀ କାଠ ଭାବେ ବ୍ୟବହାର କରନ୍ତି। କିନ୍ତୁ ଏହାପରେ ଆଉ କୌଣସି ଲୋକମାନେ ସାହସ କରନ୍ତିନି ଯେ ଗଛକୁ କାଟି କୌଣସି କାର୍ଯ୍ୟରେ ଲଗାଇବା ପାଇଁ, ଯେହେତୁ ଏ ଗଛ ଅଭିଶାପ ପାଇଛି ବୋଲି ସମସ୍ତଙ୍କ ମନରେ ଏବେ ବି ଜୀବନ୍ତ ଉଦାହରଣ ଭାବେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଏସବୁ ଯେଉଁ ପରିବେଶ, ପ୍ରାକୃତିକ ପରିବେଶ ସୃଷ୍ଟି ହେଇଛି ଆମ୍ଭମାନଙ୍କ ପାଇଁ, ଆମ୍ଭମାନଙ୍କ ଭବିଷ୍ୟତ ପାଇଁ, ଆମ୍ଭମାନଙ୍କ ଭଲ ପାଇଁ, ତ ଆକୁ କେମିତି ବଞ୍ଚେଇ ରଖିବା, ଆକୁ କେମିତି ପୁନରୁଦ୍ଧାର କରିବା, ଏ ଯେଉଁ ପାର୍କ ଯାହା ହେଇଛି ସବୁ ଏହାର କେମିତି ଯତ୍ନ ନେବା, ଏବଂ ସଦା ଦାସଙ୍କର ଯେଉଁଭଳି ଭାବେ ଅଛି ଏଠି କରିଯାଇଛନ୍ତି ସବୁକିଛି, ତାକୁ କେମିତି ଆଉଥରେ ପୁନରୁଦ୍ଧାର କରିବା, ଏ ବିଷୟରେ ଆମ୍ଭେ ସମସ୍ତଙ୍କୁ ଡାକିକିରି ବସେଇକିରି ଆଲୋକପାତ କରିଲା ପରେ ଏଠି ଗୋଟେ ପାର୍କ ହେଇଛି। ଆମ ଗୋଟେ ଜଣେ ଶହୀଦ ଏ ଅଞ୍ଚଳରେ ହେବା ଫଳରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ଆଉ କିଛି ମାନେ ଡେଭଲପମେଣ୍ଟ କରିବା ଉଦ୍ଦେଶ୍ୟରେ ଏଠି କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ଏହି ଆମ୍ବ ତୋଟା ଭିତରେ। ତା ଭିତରେ ସଦା ଦାସଙ୍କ ସ୍ମୃତିକୁ ମଧ୍ୟ ବଞ୍ଚେଇ ରଖିବାର ଏକ ପ୍ରୟାସ କରାଯାଇଛି। ସେଥିପାଇଁ ଆମେ ମଧ୍ୟ ଖୁସି ଅଛୁ। ଯେଉଁମାନେ ଆକୁ କରିଛନ୍ତି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ ଧନ୍ୟବାଦ ଦେବା ସହିତ ଏ ଯେଉଁ କାର୍ଯ୍ୟ ସବୁ ଜାରି କରିଛନ୍ତି ଆର କେମିତି ରକ୍ଷଣାବେକ୍ଷଣ ହେବ, ଯତ୍ନ ନିଆଯିବ, ଭବିଷ୍ୟତ ପାଇଁ ବଞ୍ଚେଇ ରଖିବା, ତା ବିଷୟରେ କିଛି ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଏ ଯେଉଁ ସଦା ଦାସ ପ୍ରତିମୂର୍ତ୍ତି, ଆପଣ ଯାହା ବିଷୟରେ ମୁଁ ଆପଣଙ୍କୁ କହିଲି, ମୋ ପଛପଟେ ସ୍ୱୟଂ ଦଣ୍ଡାୟମାନ ତାଙ୍କ ପ୍ରତିମୂର୍ତ୍ତି ତ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଅସହାୟ ଅବସ୍ଥାରେ ଏଠି ପଡ଼ିଯାଇଛନ୍ତି, ଯେଭଳି ଭାବେ ଅର୍ଦ୍ଧଭଙ୍ଗା ଭଗ୍ନ ଅବସ୍ଥାରେ ଯେଭଳି ପଡ଼ି ରହିଛି ମୂର୍ତ୍ତି, ତ ଏହାର କେମିତି ପ୍ରତିକାର କରାଯିବ, ଏହାର କେମିତି ପୁନରୁଦ୍ଧାର କରାଯିବ ଏବଂ ଏହାକୁ କେମିତି ଆମେ ସଂରକ୍ଷଣ କରିପାରିବା। ଆମ୍ଭେ ସମସ୍ତ ଖାଲି ଯେ ଆମ୍ଭେ ନିଜେ ଆସିକିରି ଏଠି ଏହାର ଦାୟିତ୍ୱ ରକ୍ଷଣ କରିବେ ଏହା ନୁହେଁ, ଏଇଟା ସମସ୍ତଙ୍କର ଦାୟିତ୍ୱ, ଏହା ସମସ୍ତଙ୍କର ଦାୟିତ୍ୱ, ଆମ ଅଞ୍ଚଳବାସୀଙ୍କର ଦାୟିତ୍ୱ। ଆମେ ଚାହୁଁଛୁ ସଦା ଦାସ ଯାହା ଯାହା କରିଯାଇଛନ୍ତି ତାଙ୍କୁ ବଞ୍ଚେଇ ରଖିବା ପାଇଁ ଯାହା ବି ପ୍ରୟାସ ଦରକାର କରିବା ଦରକାର, ଆମେ ସମସ୍ତେ କରିବା ଉଚିତ। ଏବଂ ସଦା ଦାସ ଯାହାଟା କରିଯାଇଛନ୍ତି ଆମେ କରି ତ ପାରିବାନି, କିନ୍ତୁ ବଞ୍ଚେଇ ରଖିବା ତା ସ୍ମୃତିକି। ଏବଂ ସଦା ଦାସ ଭଳି ବ୍ୟକ୍ତିତ୍ୱ ଆଉ କେବେ ମିଳିବେନି ଆମ ଅଞ୍ଚଳରେ। ଏ ଯେଉଁ ଆମ୍ବ ତୋଟା ହେଉ ବା ପୁଣ୍ୟତା ପ୍ରାଚୀ ନଦୀ ହେଉ ବା ଏ ଯେଉଁ ପାଖ ଗୁମ୍ଫା ହେଉ, ଏସବୁ କେମିତି ପୁନରୁଦ୍ଧାର ହେବ, ଆକୁ କେମିତି ରକ୍ଷଣାବେକ୍ଷଣ କରାଯାଇପାରିବ, ଆ ବିଷୟରେ ମୁଁ ଚାହୁଁଛି ଆଉ କିଛି ଭଲ ପଦକ୍ଷେପ ନିଅନ୍ତୁ ଓଡ଼ିଶା ସରକାର। ଆଉ ସମସ୍ତଙ୍କୁ ମୁଁ ଏଥିରେ ଚାହୁଁଛି, ଭାଗ ନେଇକରି ଏଟାକୁ କିଛି ପୁନରୁଦ୍ଧାର କରନ୍ତୁ ଏବଂ ସଦା ଦାସର ସ୍ମୃତିକି ବଞ୍ଚେଇ ରଖନ୍ତୁ। ସଦା ଦାସଙ୍କ ବିଷୟରେ ଯଦି ଚାହିଁବେ ଆହୁରି କିଛି ଶୁଣିବେ, ବହୁତ ଗୁଡ଼ିଏ କଥା ବାହାରିବ। ଏମିତିକି ଲୋକ ଆଲୋଚନାର କଥା ଅଛି, ସଦା ଦାସ ଦିନେ ପୁରୀ ଯାଉଥିଲେ। ସେତେବେଳେ ତ ଗାଡ଼ି ମଟର କିଛି ନଥିଲା। ଭଲ କଥାଟି, ପୁରୀରୁ ଏକ ଲୋକ ଚାଲି ଚାଲି ଆସୁଥିଲା ଗାଁକୁ, ଏଇ ପାଖ ଅଞ୍ଚଳର ଲୋକ। ସଦା ଦାସକୁ ତ ସମସ୍ତେ ଚିହ୍ନିଛନ୍ତି। ସଦା ଦାସ ଯାଉଥିଲେ ପୁରୀ। ଅଧା ବାଟରେ ଯେତେବେଳେ ଦେଖିଲେ, ସେ ମଣିଷ ଜଣକ କହିଲେ, ଆରେ ସଦା, ତମେ କୁଆଡ଼େ ଯାଉଛ? ନା, ମୁଁ ପୁରୀ ଯାଉଛି। ନା, ତମେ କୁଆଡ଼େ ଯାଇଥିଲ? ନା, ମୁଁ ପୁରୀ ଯାଇଥିଲି, ଗାଁକୁ ଯାଉଛି। ଚାଲି ଚାଲି ଯିବା ଅବସ୍ଥାରେ ଅଧା ବାଟରେ ଏତିକି ଦେଖା ସାକ୍ଷାତ ହେଲା ଭିତରେ ସଦା ଦାସ ତାଙ୍କୁ କହିଲେ ଯେ ହଉ ଠିକ୍ ଅଛି, ତମେ ଯେତେବେଳେ ପୁରୀ ଯାଇଥିଲ, ଗାଁକୁ ଯାଉଛ, ତ ମୋତେ ଅଧା ବାଟରେ ଦେଖିଲ ବୋଲି ତମେ ଗାଁରେ କାହାକୁ କହିବନି। କାହିଁକି ଏ କଥା ସେ କହିଲେ କେଜାଣି? ସେ ଲୋକଟି ଭାବିବା ମନ ଭିତରେ ଆସିଲା। ସଦା ତାଙ୍କ ବାଟରେ ଗଲେ। ଏ ଲୋକଟି ଯେତେବେଳେ ମଣିଷ ଘରକୁ ଫେରିଲେ, ଫେରିବା ବାଟରେ ଏଇ ଜଙ୍ଗଲ, ଏଇ ତୋଟା ଭିତରେ ଦେଖିଲେ ପାଖରେ କିଛି ଲୋକ ରୁଣ୍ଡ ହୋଇକି ଏକ ଶବଦାହ କରୁଛନ୍ତି। ସେଠି ସେ କୋଶ୍ଚିନ୍ କଲେ, ଆରେ ଭାଇ, ତମେମାନେ କାହାକୁ ଦାହ କରୁଛ? ତାଙ୍କ ଉତ୍ତର ଥିଲା, ଆମେ ସଦା ଦାସକୁ ଦାହ କରୁଛୁ। ଏ ଲୋକଟି ଆଚମ୍ବିତ ହେଲେ, ଆରେ କ'ଣ ତମେ ପାଗଳ ନା କ'ଣ? କ'ଣ କହୁଛ, ସଦା ଦାସକୁ ଦାହ କରୁଛ? ନା, ଆମେ ଏତେ ଜଣ ଅଛୁ, ଆମେ କ'ଣ ପାଗଳ? ଆମେ ସଦା ଦାସକୁ ଦାହ କରୁଛୁ। ସେଠି ସେ ଲୋକଟି ନିଜେ କହିଦେଲେ ଯେ ଆରେ ହେ, ମୁଁ ପୁରୀ ଯାଇଥିଲି, ପୁରୀରୁ ଆସୁଥିଲି, ସଦା ଦାସକୁ ଅଧ ବାଟରେ ଦେଖିଲି, ସଦା ଦାସ ଦେଖା ହେଲା, ମୋତେ କହିଲା ଯେ ମୁଁ ଗଲା ଯାଉଛି ବୋଲି ମୋତେ ଦେଖା ହେଲି ବୋଲି କାହାକୁ କହିବୁନି। ସେଠି କହିଦେଇଥିଲେ। ଏଇଭଳି ସବୁ ଘଟଣା ଘଟିଥିଲା ସଦା ଦାସଙ୍କ ବିଷୟରେ। ଏମିତି ଯାଉଥିଲେ ଲୋକ ସବୁ ଯାଆନ୍ତି ପୁରୀ, ସଦାକୁ ବି ଡାକନ୍ତି, ଆରେ ସଦା ଚାଲ ପୁରୀ ଯିବା। ନା ହଉ ତମେ ଚାଲ, ମୁଁ ଯାଉଛି। ଲୋକ ସବୁ ରୁଣ୍ଡ ହୋଇ ଚାଲି ଚାଲି ଯାଆନ୍ତି। ସେତେବେଳେ ଯିବା ସମୟର କଥା, ସଦାକୁ ଯେତେବେଳେ ଦେଖା ହେଲେ କହିଲେ, ସଦା ଚାଲ ପୁରୀ ଯିବା, ଆମେ ଯାଉଛୁ। ନା ହଉ ତମେ ଚାଲ, ମୁଁ ଯାଉଛି। ଲୋକ ଯେତେବେଳେ ଚାଲି ଚାଲି ପୁରୀରେ ପହଞ୍ଚିଲା ବେଳକୁ ସଦା ସେଠି ବସିକିରି ଯେଉଁ ଖିଲି ପାନ ଥାଏ, ଖିଲ ବାଡ଼ାନ୍ତି, ପାନ ଗୁଣ୍ଡ କରି ଖାଆନ୍ତି, ସଦା ବସି ଖାଉଛି। ସଦାର ଆଜ୍ଞା ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କହିଲେ ଦୁଇ ହଳ ହଳେ କଠଉ, ପାଖରେ ତ ନାହିଁ, ହଳେ କଠଉ, କାନ୍ଧରେ ଖଣ୍ଡିଏ ଗାମୁଛା ପଡ଼ିଥିବ, ବେକରେ ଗୋଟେ ମାଳି ପଡ଼ିଥିବ, ଏକ ଗୋଡ଼ିଆ ହିଁ ଘଣ୍ଟ ବାଡ଼େଇ ବାଡ଼େଇ ଯାଏ। ଘଣ୍ଟ ତାର ଥାଏ, ଯୁଆଡ଼େ ଯାଏ ଏକ ଗୋଡ଼ିଆ ହେବ, ଘଣ୍ଟ ବାଡ଼େଇ ବାଡ଼େଇ ଯିବ। ସଦା ଯେତେବେଳେ ଦେଖିଲେ ପୁରୀରେ ସଦା ବଇଛି, ଆରେ ସଦା ତୁ କେତେବେଳେ ଆସିଲୁ? ଆମେ ତ ବାଟରେ ଆସିଲୁ, ଆମ ସାଥିରେ ଆମେ କାହାକୁ ପାଇଲୁନି। ଆଚ୍ଛା ତୁ କେତେବେଳେ ଆସିଲୁ, ତୋତେ କେତେବେଳେ ଦେଖିଲୁ ଅଧ ବାଟରେ? ନା ମୁଁ ବହୁତ ସମୟ ଆସିଲେ, ବହୁତ ସମୟରେ ବସିଛି ପୁରୀରେ। ଏଇଭଳି ଆଜ୍ଞା ଚିନ୍ତାଧାରା। ଯେତେବେଳେ ଲୋକ ରାସ୍ତାରେ ଚାଲି ଚାଲି ଯାଆନ୍ତି, ସେ ଗୁମ୍ଫାରେ ମଧ୍ୟ ଯାଇ ପାରି ହେଇଯାଇଛି। ପୂର୍ବଥର ଯେତେବେଳେ ଫାଷ୍ଟ ଥର ଗୁମ୍ଫାରେ ଯାଇପାରିନଥିଲା, ଯେତେବେଳେ ପାଇଲା ସେ ବରଦାନ, ତା ପରେ ସେ ଗୁମ୍ଫାରେ ବାରମ୍ବାର ଯିବା ଆସିବା ପୁରୀ କରେ। ଏମିତି ଦିନେ ବଡ଼ ପଣ୍ଡାର ଏକ ପୁଅ, ତାଙ୍କର ମୃତ୍ୟୁ ହେଇଯାଇଥିଲା। ବଡ଼ ପଣ୍ଡାର ପୁଅ ଯେତେବେଳେ ମରିଯାଇଥିଲା ପୁରୀରେ, ତାକୁ ନେଉଥିଲେ ଦାହ କରିବା ପାଇଁ ଶ୍ମଶାନକୁ। ଲୋକମାନେ ପଣ୍ଡାମାନେ ତାଙ୍କ ପୁଅକୁ ଯେମିତି ଭାବରେ ନେବା କଥା ପାରମ୍ପରିକ ନୀତିରେ, ସେ ରୀତିରେ ନେଉଥିଲେ। ସଦା ଦାସ ଯାଉଥିଲା ଯେତେବେଳେ ଏକ ଗୋଡ଼ିଆ ଘଣ୍ଟ ବାଡ଼େଇ ବାଡ଼େଇ ଯାଉଥିଲା, ପୁରୀରେ ଦେଖିଲା ଏକ କୋକେଇରେ କାହାକୁ ନେଇ ପଡ଼ିବାକୁ ଯାଉଛନ୍ତି। ସେ କହିଲା, ଆରେ ଏଇଟା କି ମରା, କି ମରା, କି ମରା? ନା ଏଇଟା ପାଗଳଟା, ଛାଡ଼ ଆମ ଝିଅ। ନା ରୁହ ରୁହ, ଏଇଟା କି ମରା? ତା ଭିତରେ ଜଣେ କହିଲା ଏଇଟା ବାଡ଼ି ମରା। ନା ରେ ରଖ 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 ରଖ, ସେ ମରିନି, ରଖ। ତତେ କାହିଁ କହିଲେ କ'ଣ ଆମେ ମରିଯାଇଛି, ଆମେ ତ ଶ୍ମଶାନକୁ ନେବୁ ଦାହ କରିବା ପାଇଁ, ଅଧ ବାଟରେ କ'ଣ କହୁଛି, ରଖ ରଖ। ହଉ ଠିକ୍ ଅଛି ତ ରଖ, କାରଣ ଏ ବରଦାନ ପାଇଛି ନା, ମଲା ମଣିଷ ବଞ୍ଚେଇବ, ବାଡ଼ି ହଇଜା ଛଡ଼େଇବ, ସବୁ ଭଲ ହେବ। ନିଜ ପୁତ୍ରକୁ ତ ବଞ୍ଚେଇଲାନି, ବଡ଼ ପଣ୍ଡା ପୁଅକୁ ଯାଇକି ସେ ତା ଚାରିପାଖ ବୁଲିଗଲା, ତା କାନ ପାଖରେ କ'ଣ ବାଲି ମନ୍ତୁରେଇକି ଛିଞ୍ଚିକି ଫୁସଫୁସ କରିଦେଲା, ସେ ଧାଡ଼ି ଧଡ଼ପଡ଼ ହେଇ ଉଠିକି ବସିଲା ବଡ଼ ପଣ୍ଡା ପୁଅ। ଲୋକ ତାକୁ କହିଲା, ଆରେ ହେ, ଏ ମଣିଷ ନୁହଁ, ଇଏ ଠାକୁର ଭଗବାନ। ତାକୁ ଟେକି ନେଇଗଲେ ବଡ଼ ମନ୍ଦିରରେ ପୁରେଇବା ପାଇଁ, ଶ୍ରୀମନ୍ଦିରରେ ପୁରେଇବା ପାଇଁ। ଯେତେବେଳେ ନେଇଗଲେ, ଯାରେ ମୋତେ ଛାଡ଼ ଛାଡ଼, ମୁଁ ସଦା ବାଉରି, ମୁଁ ଗେଣ୍ଡା କୋଚିଆ ଖାଏ, ଆହୁରି ତାହୁରି ମୁଁ ସଦା ବାଉରି, ଗେଣ୍ଡା କୋଚିଆ ଖାଏ, ଆହୁରି ତାହୁରି ମୁଁ ସଦା ବାଉରି। ନା ତୁ ସଦା ବାଉରି, ତୁ ଭଗବାନ। ତାକୁ ନେଇକିରି ବଡ଼ଦାଣ୍ଡରେ ପୁରୀ, ବଡ଼ଦେଉଳ ପୁରୀ ତାଲା ମାରିଦେଲେ। ତାଲା ମାରିବା ଭିତରେ ସିଏ ତ ବରଦାନ ପାଇଛନ୍ତି, ତାକୁ କୋଉଠି ତାଲା ମାରି ରଖିହେବ? ତାପରେ ସିଏ କେତେବେଳେ ବାହାରିକି ବଡ଼ଦାଣ୍ଡ ଭିତରେ ସେ ଚାରି ଯେତେକ ଗଳି ସବୁ ଘଣ୍ଟ ବାଡ଼େଇ ବାଡ଼େଇ ବୁଲୁଛି। ଯେମିତି ଦେଖିଲେ ପଣ୍ଡା ବାଲା, ତତେ ମନ୍ଦିରରେ ପୁରୀ ତାଲା ମାରିଦେଲେ। ନା ମୋତେ କଣ ତମେ ତାଲା ମାରିବ, ମୁଁ ପୁରା ପୁରୀର 52 ବଜାର 53 ଗଳି ମୁଁ ବୁଲି ଆଇଲାଣି, ମୋତେ କ'ଣ ତାଲା ମାରିବ? ଆଜ୍ଞା ଏଇଭଳି ଭାବେ ସେ ଅବତାରୀ ପୁରୁଷ ଥିଲେ ସେତେବେଳେ, ଏଇଭଳି ସବୁ କାର୍ଯ୍ୟ କରୁଥିଲେ। ଏମିତି ତାଙ୍କ ବିଷୟରେ ଆହୁରି ଅଗାଢ଼ ମହିମା କହିଲେ ସରିବନି। ଆମେ ଲୋକାଲୋଚନାରେ ଯେତିକି ଶୁଣିଛୁ, ଏସବୁ ସ୍ମୃତିକି ବଞ୍ଚେଇ ରଖିବା ଏବଂ ଏ ଯେଉଁ କରିଛନ୍ତି ପରିସର ଭିତରେ ଯେଉଁ ବଗିଚାଟି, ଆକୁ କେମିତି ବଞ୍ଚେଇ ରଖିବା, ଯେ ଖାଲି ସେ କରିଯାଇଛନ୍ତି ଆମେ ତାକୁ କିଛି କରିବାନି, ଦାୟିତ୍ୱ ନେବାନି, ଆମେ ଏହାର ଉତ୍ତରଦାୟୀ।
ଆକୁ ବଞ୍ଚେଇ ରଖିବାର ଦାୟିତ୍ୱ ଆମ୍ଭମାନଙ୍କର। ସେ ମହାପୁରୁଷ କରିଦେଇ ଯାଇଥିଲେ, ବଞ୍ଚେଇ ରଖିବା ଦାୟିତ୍ୱ ଆମ୍ଭମାନଙ୍କର। ତ ଏଠି ଅଧିକା କିଛି କହିବା ପୂର୍ବରୁ ଆମେ ଚାହୁଁଛୁ ଏକ ହରିଜନ ସମ୍ପ୍ରଦାୟର ଲୋକ ଦେଖନ୍ତୁ, ଜଗନ୍ନାଥଙ୍କର କେଡ଼େ କେଡ଼େ ଭକ୍ତ ଥିଲେ। ସେ ଦାସିଆ ବାଉରୀ ହେଉ କି ଭକ୍ତ ସାଲବେଗ ହେଉ କି ସଦା ଦାସ, ସେ ସଦା ଦାସ, ଦାସ ସଦା, ସଦା ଗୋଲଟେଇଲେ ଦାସ, ଦାସ ଗୋଲଟେଇଲେ ସଦା। ଆଜ୍ଞା, ସେ ମହାପୁରୁଷ ଆମେ ତ ତାଙ୍କୁ ଦେଖିନୁ, ତାଙ୍କ ପାଦ ତଳ ନମନ।